ୟାସିକୁ ଦେଖିଲେ ନା ମୁଁ ମୋ ଛୋଟବେଳ କଥା ବହୁତ ହି ମୋର ମନେ ପଡ଼ିଯାଏ। ତ ଆମେ ଆଜି ମା ଝିଅ ସକାଳୁ ବାହାରିଗଲୁ ଆମ ଘରକୁ ଯିବା ପାଇଁ, କାରଣ ମାମୁଁ ଘରଟି ଥିଲା ଗୋଟେ ଛୋଟ ଫଙ୍କସନ୍ଟେ। ଗୁନୁ ତ ଯାଇକି ସେଠି ଥିଲା। ଆସିଲା ବେଳକୁ ଏଠି ସମସ୍ତେ ପରିବା କଟାକଟି କରୁଥିଲେ, ଯିଏ ଯାହା କାମରେ ଲାଗିଯାଇଥିଲେ। ଆଉ ଅଜା ଏପଟେ ଗାଧେଇ ସାରିକି ଠାକୁରଙ୍କ ପାଖେ ବସିକି ବା ପ୍ରାର୍ଥନା କରୁଥିଲେ। ତ ଏଠି ରୋଷେଇ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ୟାସି ଆସିଲା ବେଳକୁ ଗାଧେଇକି ଆସିନଥିଲା, ମାମା ଘରକୁ ନେଇଗଲେ, ତାକୁ ଗାଧୁଆ ପାଧୁଆ କରିକି ଆଣିଦେଲେ। ଆଉ ଏଠି ୟାସିକି ଦେଖିଲେ ମୁଁ ଯେମିତି କହିଲି କି ମୋ ଛୋଟବେଳ କଥା ମନେ ପଡ଼ିଯାଏ। ମୁଁ ଏମିତି ଛୋଟବେଳେ ମୋ ଅଜା ଆଈଙ୍କ ପାଖରେ ରହୁଥିଲି, ମାମୁଁ ମାଉସୀ ସମସ୍ତେ ଥିଲେ, ମୁଁ ଏମିତି ହିଁ ପୁରା ଭଲ ପାଇବା ପାଉଥିଲି। ଆଉ ଆଜି ବହୁତ ଦିନ ପରେ ଆମେ ସବୁ ଭାଇ ଭଉଣୀମାନେ ଏକାଠି ହେଇଛୁ। ତ ସମସ୍ତଙ୍କଠୁ ମୁଁ ଆମ ଘରେ ହେଲା ସମସ୍ତଙ୍କଠୁ ବଡ଼। ତ ଆପଣମାନେ ସମସ୍ତେ ଆପଣଙ୍କ ଘର ଭିତରେ କିଏ ବଡ଼ ଝିଅ ମୋତେ କମେଣ୍ଟରେ ଜଣାଇବେ। ସବୁ ଭାଇ ଭଉଣୀଙ୍କ ଭିତରୁ ମୁଁ ବଡ଼। ଏଠି ମୋ ମାମୁଁଙ୍କ ପୁଅ ମୋତେ ଟିକେ ବୁଲାବୁଲି କରୁଥିଲା। ତ ୟାସି ଏଠି ଯେମିତି ମୁଁ ଛୋଟବେଳେ ମୋ ଅଜା ଆଈଙ୍କ ପାଖେ ବଢ଼ିଥିଲି, ଏବେ ବି ସିଏ ବି ସେମିତି ପୁରା ବଢ଼ିଛି। ଆଉ ଛାତ ଉପରେ ଦେଖନ୍ତୁ, ଆମର ଏତେ ସାରା ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି। ତ ଲୁଗାପଟା ଟିକେ ତୋଳିକି ଆଣିଦେଲି। ତାପରେ ଏଠି ବସି ପଡ଼ିଲି ଖାଇବା ପାଇଁ। ସମସ୍ତେ ମୋତେ ତ ଭୋକ ଲାଗିଲା, ମୁଁ ଆଗ ଖାଇଦେଲି, ସେମାନେ ତାପରେ ଖାଇବା ପିଇବା କଲେ। ଆଉ ମୋ ମାମୁଁଙ୍କ ଘରେ ବହୁତ ସାରା ବିଲେଇ ଥିଲା, ତ ବିଲେଇ ସାଙ୍ଗେ ୟାସି ପୁରା ବିଲେଇକୁ ଦେଖିଲେ ଖୁସି। ଆଉ ଏଠି ଆମ ଅଜା ଆଈଙ୍କ ସହିତ ବସିକି ଟିକେ କଥା ହେଉଥିଲି। ମୁଁ ଆସିଲେ ନା ମୋ ଅଜା ଆଈ ବହୁତ ହି ଖୁସି ହେଇଯାଆନ୍ତି। ତ ଆମେ ଏମିତି ସବୁ ବସିକି ଟିକେ ଗପସପ କରୁଥିଲୁ। ଆଉ ଆଜି ଦିନଟା ତ ବହୁତ ହି ଭଲସେ ଗଲା, କାରଣ ବହୁତ ଦିନ ପରେ ବହୁତ ଜଣଙ୍କୁ ଦେଖିବାକୁ ପାଇଲି। ଆଉ ୟାସି ଏଠି ସମସ୍ତଙ୍କର ପୁରା ଏଣ୍ଟରଟେନମେଣ୍ଟ କରୁଛି। ଆଉ ହଁ, ଆପଣମାନେ କିଏ ଆପଣଙ୍କ ଅଜା ଆଈଙ୍କ ପାଖେ ବଢ଼ିଛନ୍ତି କି ଜେଜେ ଜେଜେମାଙ୍କ ପାଖେ ବଢ଼ିଛନ୍ତି, ମୋତେ।